ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାମା କ'ଣ କରୁଛନ୍ତି। କ'ଣ କରୁଛ ମାମା ଏଇଟା?
ଏରାକ ରଗଡୁଛି ଇଏ ଲୋ ଝିଅ, ହରଡ଼ ଏରା ହଉନି।
ଏ ଭାଜିକି ଆଣିନାହାନ୍ତି କି ବାବା?
କଞ୍ଚା ଗୁଡ଼ା କରିକି ଆଣିଛି।
ଏଟା ହରଡ଼ ଯେ, କିନ୍ତୁ କାହିଁ ହଉନି। ମାମା କରି କରି ବିରକ୍ତ ହେଇଗଲେଣି, କ'ଣ କରିବା?
ଏରା କଞ୍ଚା ଗୁଡ଼ା ଯେ ହଉନି।
ଭାଜିଥିଲେ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା ନାଇଁ?
ହଁ, ଏକୁ କଞ୍ଚା କରିକି ଆଣିଛି ବୁଢ଼ା।
ଦେଖିଲେ ତ ବାବାଙ୍କ ଉପରେ କେମିତି ରାଗିଗଲେଣି। ଆଉ ଥରେ ସେ ତାକୁ କହିଥାନ୍ତେ ସିନା, ଟିକେ ଆଉ ଟିକେ ଭାଜିକି ଦେଇଥାନ୍ତା।
କଞ୍ଚା ଗୁଡ଼ା କଣ ହବ କହିଲୁ?
ଏଟା କେତେ କରିବ ଏମିତି?
ଏମିତି କେତେ କରିବୁ?
ଆଜି ଆସନ୍ତୁ, ତାଙ୍କ କଥା ବୁଝାବୁଝି ହବ। ବସିକି ରଗଡ଼ୁଛନ୍ତି ଆଉ ଭାଉଜ ରାଣୀ ମୋର କ'ଣ ଗୋଟେ କରୁଛନ୍ତି। ମୁଁ ଏବେ ସ୍କୁଲରୁ ପଳେଇ ଆସିଲି। ସ୍କୁଲରୁ ପଳେଇ ଆସିକି ଦେଖନ୍ତୁ ଆସି ହାରି ଆଜି ଆମର ହେଇଛି ମଟନ୍। ମଟନ୍ ଆଉ ବିଲେଇ ତ ଖାଇବା ପାଇଁ ପୁରା ରେଡ଼ି ସବୁବେଳେ। ତ ମଟନ୍ ହେଇସାରିଲାଣି, ଭାଉଜ ମାଛ କାଟି ଦେଇଛନ୍ତି, ଗୋଟା ମାଛ। ଆଜି କ'ଣ ଗୋଟା ମାଛ ଛାଣିବ କି ଭାଜିଦେବ ଏମିତି? ଦେଖନ୍ତୁ, ଗୋଟା ମାଛ ଆଜି ପୁରା ୟମି ୟମି କରିକି ଭଜା ହେବ ଆଉ ଖିଆ ହେବ। ତ କାମ ତ ସରୁନି, ଆଉ କ'ଣ କରିବା ନା? ଆଉ ମଟନ୍ଟା ବନ୍ଦ ହେଇଯାଇଛି, ଖୋଲା ହେଇନି। କେତେବେଳେ ବନ୍ଦ କଲାଣି ଭାଉଜ? ହଁ ତ ଯାହା ଏବେ ବନ୍ଦ ହେଇଛି ବୋଧେ, ଅଳ୍ପ ସମୟ ହେଲା। ତ ମୁଁ ଦେଖେଇଦେବି ଖୋଲିକି। ଆଉ ଗୋଟେ କ'ଣ ହେଇଛି, ଟମାଟ ଖଟା। ଟମାଟ ବାରିରେ ତ ଟମାଟୋ ବହୁତ ପ୍ରବଳ ଅଛି, ସେଥିପାଇଁ ଟମାଟୋ ଖଟା ସବୁଦିନ ଆମର ଟମାଟୋ ଖଟା ହେଉଛି। ଆଉ ଏଇଟା ହେଲା ଆମର ଚିଙ୍ଗୁଡ଼ି ଶୁଖୁଆ ଭଜା। ଏଇଟା ହେଲା ଆମର ଶାଗୁ କ୍ଷୀରି ବାବୁର। ଶାଗୁ କ୍ଷୀରିଟା ଆଜି ଆର କ୍ଷୀରରେ ହେଇଛି, ବାବୁ କ୍ଷୀରରେ ହେଇନି ବୋଧେ। ମୁଁ ତାକୁ ଟିକେ କ୍ଷୀର ପକେଇଦେବି, ନହେଲେ ସେ ଖାଇବନି। ଆଜି ଝିଅ କ୍ଷୀରରେ ହେଇଛି। ଏମିତି ହେଇକି କାମ ଚାଲିଛି, କାମ ତ ସରିନି। ଚାଲନ୍ତୁ, ମୋର ବି ବହୁତ ସାରା କାମ, ମୁଁ ଆପଣଙ୍କ ସହିତ ଟିକେ କଥା ଗପିଦିଏ, ଗପସପ ଟିକେ କରିଦିଏ। ଏମିତି ହେଇକି ଆମର ଚାଲିଛି। ଆପଣମାନେ ସବୁ କ'ଣ କରୁଛନ୍ତି? ମୋର ତ ବହୁତ ବହୁତ ମାନେ ବେଶୀ ସାରା ଭିଡ଼ିଓ କରିପାରୁନି ଆଉ ବହୁତ କମ୍ ଭିଡ଼ିଓ କରିପାରୁଛି। ତ ଆପଣମାନେ ସମସ୍ତେ, I think ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆଉଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ ଟିକେ କରିବେ। ମୁଁ ଆପଣଙ୍କ ସହିତ ବହୁତ ଦିନ କଥା ହେଇନି। ତ ମୋର ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି ଆଉ ମୋ ଭିଡ଼ିଓକୁ ଦେଖୁନାହାନ୍ତି କି ମୋତେ ଟିକେ ଭଲ ପାଉନାହାନ୍ତି, ସେଥିପାଇଁ ମୋ ଲାଇକ୍ କମେଣ୍ଟ କରୁନାହାନ୍ତି, ଭିଡ଼ିଓ ଦେଖିକି ମନ ଦୁଃଖ କରୁଛନ୍ତି। ଦେଖନ୍ତୁ, ମୁଁ ନୂଆ ମଙ୍ଗଳସୂତ୍ରଟା ପକାଇ ଦେଇଛି, କାହିଁକିନା ମୋର ଗୋଟେ ନୂଆ ମଙ୍ଗଳସୂତ୍ର ଆସିଥିଲା। ସର୍ଟ ଭିଡ଼ିଓ ଯେଉଁମାନେ ଦେଖିଥିବେ ସେ ଜାଣିଥିବେ। ଏ ମଙ୍ଗଳସୂତ୍ରଟା ମୋର ଆରଟା ବାବୁ ଛିଡ଼େଇ ଦେଇଥିଲା, ତ ତାକୁ ରଖିଦେଇଛି। ଛିଡ଼ି ତ ଯାଇଛି, ହେଲେ ବି ରଖିଦେଇଛି। ଆଉ ଏଇଟା ଗୋଟେ ନୂଆ ଆସିଥିଲା, ତ ନୂଆ ପିନ୍ଧିଦେଇଛି। ଜଣେ ଭାଇ ମୋର ସର୍ଟ ଭିଡ଼ିଓରେ ପଚାରୁଥିଲେ ଯେ ଏଇ ମଙ୍ଗଳସୂତ୍ରର ରେଟ୍ କେତେ, ତ ମୁଁ କହିପାରିନଥିଲି। ତ ଆକ୍ଚୁଆଲି ଏଇଟା ପଡ଼ିଛି ମୋର 86,000 ସମଥିଙ୍ଗ ପଡ଼ିଛି, 86,000। କାହିଁକିନା ସୁନାର ରେଟ୍ ତ ଏତେ ଜୋରରେ ବଢ଼ିଗଲାଣି ଯେ ଆଉ ସୁନା କିଣିବା ବି ବହୁତ ମୁସ୍କିଲ। କାରଣ ଯଦି ଆମେ 86,000 ଟଙ୍କା ଦେଉଥିଲେ, 86,000 ଟଙ୍କାରେ 20 ଗ୍ରାମ୍ସର ସୁନା ଆସିଯାଉଥିଲା। ତ ଏବେ କିନ୍ତୁ 86,000 ଟଙ୍କାରେ 5 ଗ୍ରାମ୍ସ, ଏଇଟା ଓନ୍ଲି ଫର୍ ଅଛି 5 ଗ୍ରାମର ଅଛି। ଆଉ 5 ଗ୍ରାମର ଦାମ ବୋଧେ 83,000 ନା 86,000 ସମଥିଙ୍ଗ ଏମିତି କିଛି ଆସିଛି। ତ ବହୁତ ରେଟ୍ ଅଛି ଯେହେତୁ, ତ କ'ଣ କରିବା, ହେଲେ ବି ତାଙ୍କୁ କିଣିବାକୁ ପଡ଼ୁଛି। ଆଉ ଯେହେତୁ ବେକ ଖାଲି ଥିଲା, ଭଲ ଲାଗୁନଥିଲା, ମାମା କହିଥିଲେ ସେଇଟା ଚେଞ୍ଜ କରିବା ପାଇଁ, ତ କରାହେଇନି, କରାହେବ। ଏମିତି ହେଇକି ଚାଲିଛି। ଆଉ ମୁଁ ତ ଯାହା ବି ନୂଆ ଜିନିଷ ଆଣିଲେ ସର୍ଟରେ ପକାଇ ଦେଉଛି, ଲଙ୍ଗ୍ ଭିଡ଼ିଓ ବେଶୀ କରିପାରୁନି। ଆଉ ଫିର୍ ବି ଯେହେତୁ ଜଣେ ଭାଇ କହିଥିଲେ, ତ ସେଥିପାଇଁ ମୁଁ କହିଦେଲି ପ୍ରାଇସ୍ଟା କେତେ ବୋଲି। ତ ମୁଁ ଭାବୁଛି ବୋଧେ, I think show, ସେ ବୋଧେ ଭାଉଜଙ୍କ ପାଇଁ ବୋଧେ କିଣିବେ। ତ ହଁ, କିଣନ୍ତୁ, କିନ୍ତୁ ମୋ ମତରେ କିନ୍ତୁ ଏବେ ସୁନା କିଣିବାଟା ବହୁତ, ଆଉ ଏବେ ବି ଯଦି ଆମେ ସୁନା ନ କିଣୁଛେ, ଆଗକୁ ବି କିଣିବା, ତାର ବି ରେଟ୍ ଆହୁରି ବଢ଼ି ବଢ଼ି ଚାଲିଛି, କେବେ ବି କମୁନି। ମୁଁ ଭାବୁଛି କେବେ କମିଯାଆନ୍ତା, କେବେ କମିଯାଆନ୍ତା, କିନ୍ତୁ କେବେ କମୁନି। ତ କ'ଣ କରିବା, ଏମିତି ହେଇକି ଚାଲିଛି। ଯେଉଁମାନେ କିନ୍ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମ ପରିକା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କି ପୁଅର୍ କ୍ଲାସ୍ର ଟିକେ ହେଇଥିବେ, ତ ସେ ସୁନା କିଣିବା ବହୁତ କଷ୍ଟ। ଆଉ ଛାଡ଼, ଯାହା ଅଛି କାମ ଚଳେଇଦେବା। ଆଉ ଯେତିକି ଯାହା ଅଛି ତ ସେତିକିରେ କାମ ଚଳେଇଦେବା। ଆଉ ମୁଁ ବି ବହୁତ ଖୁସି ଅଛି। ବାବୁ ଯାଇଥିଲା ଆଜି, ମୋର ବାବୁଟା ନାହିଁ ବୋଲି କିଛି ପାଟିତୁଣ୍ଡ ଶୁଭୁନି। ଏବେ ବାବୁ ଆସିଯିବ, ତାପରେ ଷ୍ଟାର୍ଟ ହେଇଯିବ। ଆଉ ମୋର ତ ପାଟି ସାରା ଖାଲି କ'ଣ ପେଟ ଗରମକୁ ବୋଧେ ହେଇଯାଇଛି ପୁରା ଜୋରରେ। ମାଲୋ, ଏଇଟା ଜମା ଖୋଲିବି, ମୁଁ ଖାଇ ବି ପାରୁନି, ଏତେ ଜୋର ହେଇଯାଇଛି, ସବୁ ଘା ହେଇଯାଇଛି ପାଟିରେ, ଖାଇ ବି ପାରୁନି, ବହୁତ କଷ୍ଟ। ଖାଇଲା ବେଳକୁ ତ ମୁଁ କାନ୍ଦି ପକାଉଛି, କଥା କହିଲା ବେଳକୁ ବି କାଟୁଛି ପାଟିଟା।
ତ ଏମିତି ହେଇକି ଚାଲିଛି ମୋର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଫୁଲେଇ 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 ହେଉଛି। ଆଉ ପ୍ଲିଜ୍ ପ୍ଲିଜ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଭଲ ଲାଗୁଛି ନାହିଁ ମଙ୍ଗଳସୂତ୍ରଟା? I think ସବୁ ବହୁତ ଭଲ ଲାଗୁଥିବ। ମାନେ ବହୁତ ଛୋଟଟେ ହେଇଛି ଆଉ କ୍ୟୁଟ୍ ସେ ହେଇଛି। ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଥିବ କମେଣ୍ଟ କରିବେ। ଲଙ୍ଗ୍ ଭିଡ଼ିଓ, ଯେଉଁମାନେ ସର୍ଟ ଭିଡ଼ିଓ ଦେଖିନାହାନ୍ତି, ସେ ଲଙ୍ଗ୍ ଭିଡ଼ିଓରେ କମେଣ୍ଟ କରିଦେବ। ଆଉ ମୁଁ ଚାଲ, ଯଦି ପସନ୍ଦ ଆସୁଥିବ ମୋ ଭିଡ଼ିଓ, ଟିକେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଆଉ ନୂଆ ଫ୍ରେଣ୍ଡ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଟିକେ ଟିକେ, ଆଉ ସେୟାର ବି କରିବ, ଆଉ ଭଲ ପାଇବା ବହୁତ ଦେବ। ଏମିତି ହେଇକି ଚାଲିଛି ଲାଇଫ୍ଟା। ଲାଇଫ୍ରେ ତ ସବୁବେଳେ ସୁଖ ଦୁଃଖ ଏମିତି ଏମିତି ହେଇକି ଚାଲିଥାଏ। ତ ମୋର ବି ଏମିତି ଚାଲିଛି। ଆସିଗଲା, ଆସିଗଲା, ଡିଜେ ବାଲା ଆସିଗଲା ମୋର। ବାବୁ, ବାବୁ, बाबू, देखो इधर, इधर। बाबू, क्या लाए हो, दिखा। बाबू, इधर आओ, क्या लाए हो? देखिए, मेरा बाबू आ गया। आओ आओ, थोड़ा वीडियो में दिखा दो, क्या लाए हो, क्या लाए हो? ले बाबा ले। ବାବୁ ଦେଖନ୍ତୁ, ଲିଚି ତାର ଫେଭରେଟ୍ ଜୁସ୍। ଜୁସ୍ ना, जूस ले आओ। बच्चों को छोड़ दिए सबको, सबको छोड़े तो ठीक ठाक से। देखिए कैसे बात करके जा रहा है। बाय, जा पी लो। मम्मी को दे दो, मैं मम्मी को दे दो, मम्मी को दे दो, जाओ मम्मी को दे दो। ସେ ଆସିଗଲା ଏବେ ତାର। ସେ ଦେଖ, ଲିଚି ପିଇବ? ସବୁ ସବୁ ପିଇଦବ ବସିକି। ଗୋଟେ ବେବିକି ଦିଅ, ଗୋଟେ ବେବିକି ଦିଅ, ଗୋଟେ ବେବିକି ଦିଅ, ଗୋଟେ ବେବିକି ଦିଅ। तुम्हारा एक, बेबी का एक एक। ସେ ତାଙ୍କର ବଣ୍ଟା ବଣ୍ଟି ହେଉଛନ୍ତି। बाबू का एक पी लो। किसने दिया बाबू? यही पैर कितना गंदा हुआ है तेरा। छी, नीचे रख पैर, नीचे रख। नीचे नहीं क्या? नीचे रखो। ମତେ ଦେଲ ଟିକେ, ମତେ ଶୋଷ କଲାଣି, ଗୋଟେ ପିଇଦେବା। ମତେ ଦିଅ ଗୋଟେ। ନାଇଁ, ଥାଉ, ମୋ ବାବୁ ପଛକୁ ପିଇବ ଜୁସ୍। ଥାଉ ଥାଉ, ପଛ ବାବୁ। ହଉ, ଓକେ ଓକେ, thank you. ଦେଖନ୍ତୁ, ମୋ ବାବୁ ମୋତେ ଦେଇଛି ଗୋଟେ। Thank you. ପିଇଦେବି ଗୋଟେ? ଓକେ, ଠିକ୍ ଅଛି। ଦେଖନ୍ତୁ, ତାକୁ ଭାରି ଶୋଷ। ଯାଇଥିଲା ଆଜି ମୋର ପିଲାଙ୍କୁ ଛାଡ଼ିବାକୁ। ହଉ, ପିଇଦିଅ। ଏମିତି ହେଇକି ମୋ ପୁଅ ପଳେଇ ଆସିଲା। ଏବେ ଚାଲିବ ତାର ପାର୍ଟି, କାରଣ ସିଏ ନଥିଲେ ଘର ପୁରା ଖାଲି ହେଇଯାଉଛି। ସିଏ ନଥିଲା ମାନେ ଆମର ଘର ପୁରା ଖାଲି। ମୁଁ ଟିକେ ପିଇଦିଏ, ମୋତେ ବି ଶୋଷ କଲାଣି। ହଉ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Bye bye.